ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଜୟ ବିଜୟଙ୍କୁ ଅଭିଶାପ। ଥରେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ନିମନ୍ତେ ଚତୁଃ ସନକ ବୈକୁଣ୍ଠ ଗମନ କଲେ। ବୈକୁଣ୍ଠର ଛଅଟି ପାବଚ୍ଛ ଅତିକ୍ରମ କରିଗଲେ। ସପ୍ତମ ଦ୍ୱାରରେ ଜୟ ବିଜୟ ତାଙ୍କ ପଥରୋଧ କଲେ। ଈଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ଅନ୍ତଃକରଣ ଶୁଦ୍ଧି ଏକାନ୍ତ ପ୍ରୟୋଜନ। ତାଙ୍କର ଅନ୍ତଃକରଣ ଶୁଦ୍ଧ ଥିଲା। ସେମାନେ କୌପୀନବନ୍ତ ଥିଲେ। କୌପୀନବନ୍ତ ଖଳୁ ଭାଗ୍ୟବନ୍ତ। ସପ୍ତମ ଦ୍ୱାର ଅତିକ୍ରମ କଲେ ଜୀବ ପରମାତ୍ମାଙ୍କ ନିକଟକୁ ଚାଲିଯାଏ। ୟତଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଗମାର୍ଗର ସାତୋଟି ଅଙ୍ଗ ବୈକୁଣ୍ଠର ସାତୋଟି ଦ୍ୱାର ଅଟେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଓ ଧାରଣା। ଧାରଣାରେ ଭଗବାନଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ହୃଦୟରେ ଦର୍ଶନ ହୁଏ। ପ୍ରଭୁ ବିଚାର କଲେ, ଏହି ସନକାଦି ମୁନିମାନଙ୍କ ଦ୍ୱାରା ମୋର ଧର୍ମ ଜଗତରେ ପ୍ରଚାର ହୋଇପାରିବ। ଏମାନେ ଯଦି ନିଭୃତ କକ୍ଷରେ ପ୍ରବେଶ କରିବେ, ମୋକ୍ଷପ୍ରାପ୍ତି ହୋଇଯିବେ। ତେଣୁ ଜୟ ବିଜୟ ପଥରୋଧ କଲେ। ସେମାନେ କ୍ରୋଧିତ ହୋଇ ଅଭିଶାପ ଦେଲେ। କହିଲେ, ଆଜିର କର୍ମ ଆସୁରୀ କର୍ମ ଅଟେ। ତେଣୁ ତୁମେ ମର୍ତ୍ତ୍ୟମଣ୍ଡଳରେ ଅସୁର ଜନ୍ମ ଲାଭ କର। ତିନି ଜନ୍ମ ପରେ ପୁଣି ତୁମେ ସ୍ୱସ୍ଥାନକୁ ଫେରି ଆସିବ। ଅଭିଶାପ ପାଇ ସେମାନେ କାନ୍ଦିବାକୁ ଲାଗିଲେ। ତାଙ୍କ ରୋଦନ ଶୁଣି ପ୍ରଭୁ ତାଙ୍କୁ ସାନ୍ତ୍ୱନା ବାଣୀ ଶୁଣାଇଲେ, ଅଭିଶାପରୁ ମୁକ୍ତ କରିବା ପାଇଁ ମୁଁ ତୁମ ସଙ୍ଗରେ ଜନ୍ମ ନେବି। ସେହି ଜୟ ବିଜୟଙ୍କର ପ୍ରଥମ ଜନ୍ମ ହେଲା ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ରୂପେ। ଦିନେ ସନ୍ଧ୍ୟା ସମୟରେ ଦିତିମାତାଙ୍କ କାମବିକାର ଜାଗ୍ରତ ହେଲା। ସେ ସ୍ୱାମୀ କଶ୍ୟପଙ୍କ ଅଙ୍ଗସଙ୍ଗ ଭିକ୍ଷା କଲେ। କଶ୍ୟପ ବ୍ରାହ୍ମଣ ସନ୍ଧ୍ୟାକର୍ମ କରିବାକୁ ଯାଉଥିଲେ। ସେ କହିଲେ, ହେ ଦିତି, ଏହା ହେଉଛି ସନ୍ଧି ସମୟ। ଏହି ସମୟରେ ଭୂତ, ପ୍ରେତ, ଦୁଷ୍ଟ ପ୍ରେତାତ୍ମା ଗୃହରେ ପ୍ରବେଶ କରନ୍ତି। ତେଣୁ ଏହି ସମୟରେ ଲକ୍ଷ୍ମୀନାରାୟଣଙ୍କୁ ଦୀପଦାନ କରି ଗୃହକୁ ଆମନ୍ତ୍ରଣ କରାଯାଏ। ତେଣୁ ହେ ଦିତି, ତୁ ଏପରି କର୍ମରୁ ନିବୃତ୍ତ ହୁଅ। ଏପରି ସନ୍ଧି ସମୟରେ ଯଦି ସହବାସ କରାଯାଏ, ତେବେ ଯେଉଁ ସନ୍ତାନ ଜନ୍ମ ନେବ ସେ ରାକ୍ଷସ ହେବ। ତୁମେ ଜଗତରେ ରାକ୍ଷସ ମାତା ବୋଲାଇବ। ଦିତିଙ୍କର କାମାଧୀନ ମନ ମାନିଲା ନାହିଁ। କଶ୍ୟପଙ୍କ ଅନିଚ୍ଛା ସତ୍ତ୍ୱେ ସ୍ତ୍ରୀ ସଙ୍ଗ କରିବାକୁ ବାଧ୍ୟ ହେଲେ। ଦିତି ମାତା ଗର୍ଭଧାରଣ କଲେ। ଗର୍ଭରେ ଦୁଇଟି ରାକ୍ଷସ ପୁତ୍ର ସ୍ଥାନ ପାଇଲେ। ସମୟକ୍ରମେ ଗର୍ଭରୁ ଦୁଇଟି ପୁତ୍ର ଜନ୍ମ ନେଲେ। ତାଙ୍କ ନାମ ହେଲା ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। ଜନ୍ମରୁ ସେମାନଙ୍କର ସ୍ୱଭାବ ଅତି ନିଷ୍ଠୁର ଥିଲା। ଧନ୍ୟବାଦ।